ସୌମ୍ୟ ଭିଡ଼ ହିଂସା ହତ୍ୟା ଘଟଣାରେ ଓମ୍‌କୁ କ୍ରାଇମବ୍ରାଞ୍ଚଙ୍କ 70 ପ୍ରଶ୍ନ। ତଦନ୍ତକାରୀ ଅଧିକାରୀ ଓ ଜଣେ ଡାକ୍ତର ଉପସ୍ଥିତିରେ କ୍ରାଇମବ୍ରାଞ୍ଚ ସାଇଣ୍ଟିଫିକ୍ ଟିମ୍ ଓମ୍‌ର 3 ଘଣ୍ଟା ଧରି ଲାଏ ଡିଟେକ୍ସନ କରିଛନ୍ତି। ସୌମ୍ୟଙ୍କୁ ଫିଟ୍ସ ମାରିବା କଥା ମିଛ ବୋଲି ଜଣାପଡ଼ିଛି। ଦୁଇ ଯୁବତୀ ଏବଂ ବାଲିଅନ୍ତା ଥାନାରେ ନିଲମ୍ବିତ ପୋଲିସ କର୍ମଚାରୀ କେବେ ଲାଏ ଡିଟେକ୍ସନ ଟେଷ୍ଟ ହେବ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା। ଓମ୍‌ର ହୋଇଛି ଲାଏ ଡିଟେକ୍ସନ ଟେଷ୍ଟ ବା ମିଛଧରା ପରୀକ୍ଷା। ପ୍ରାୟ 2 ମାସ ପରେ କ୍ରାଇମବ୍ରାଞ୍ଚ ସାଇଣ୍ଟିଫିକ୍ ଟିମ୍ ଓମ୍‌ର ଲାଏ ଡିଟେକ୍ସନ ଟେଷ୍ଟ କରିଛନ୍ତି। ଲାଏ ଡିଟେକ୍ସନ ଟେଷ୍ଟ ବେଳେ ଉପସ୍ଥିତ ଥିଲେ ତଦନ୍ତ ଅଧିକାରୀ ଏବଂ ଜଣେ ଡାକ୍ତର। ମିଛଧରା ପରୀକ୍ଷା ସମୟରେ କ୍ରାଇମବ୍ରାଞ୍ଚ ଓମ୍‌କୁ ପଚାରିଥିବା କିଛି ସମ୍ଭାବ୍ୟ ପ୍ରଶ୍ନ। ମେ 7 ତାରିଖ ଦିନ ରାମଚନ୍ଦ୍ରପୁର କାଜ ନିକଟରେ କ'ଣ ଘଟିଥିଲା? ଭୁବନେଶ୍ୱରରୁ ଆସୁଥିବା ବେଳେ କାହିଁକି ଫେରିଲେ? ପର୍ସ ଛାଡ଼ିବା କଥା ସତ ନା ମିଛ? ସୌମ୍ୟଙ୍କୁ ସେଦିନ ଫିଟ୍ସ ମାରିଥିଲା ନା ମିଛ କହିଥିଲ? ଓମ୍, ତୁମେ ସେ ଝିଅମାନଙ୍କୁ ସ୍କୁଟିରେ ଗାଡ଼ି ଧକ୍କା କରିଥିଲ ନା ତୁମକୁ ସୌମ୍ୟ କହିଥିଲେ? ଝିଅମାନେ ତଳେ ପଡ଼ିବା ପରେ ସୌମ୍ୟ କେଉଁଭଳି ଆଚରଣ କରିଥିଲେ? ଲୋକମାନେ ହାତଗୋଡ଼ ବାନ୍ଧି ବାଡ଼ଉଥିବା ବେଳେ କାହିଁକି ଅଟକାଇଲନି? କାହିଁକି ସୌମ୍ୟର ଘର ଲୋକଙ୍କୁ ଜଣାଇଲନି? ରଞ୍ଜିତ ପାତ୍ରଙ୍କ ସହ ତମର ସମ୍ପର୍କ କ'ଣ? କାହାକୁ କାହାକୁ ଘଟଣା ଦିନ ଫୋନ୍ କରିଥିଲ? ସୌମ୍ୟ ସହ ତୁମର ଗଣ୍ଡଗୋଳ ହୋଇଥିଲା କି? ଏମିତି ଅନେକ ତମାମ ପ୍ରଶ୍ନର ଉତ୍ତର ଓମ୍ଠାରୁ ଜାଣିବାକୁ ଚାହିଁଛନ୍ତି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ କହିଛନ୍ତି, ସୌମ୍ୟଙ୍କୁ ଫିଟ୍ସ ମାରିବା କଥା ମିଛ। ସୌମ୍ୟଙ୍କର ସେଭଳି କିଛି ସ୍ୱାସ୍ଥ୍ୟ ସମସ୍ୟା ନଥିଲା। ଓମ୍ର ବୟାନରେ ତାଳମେଳ ରହୁନଥିବାରୁ କ୍ରାଇମବ୍ରାଞ୍ଚ ସନ୍ଦେହ ହେଲା କି ଓମ୍ ମିଛ କହୁଛି। ସେଥିପାଇଁ ତାର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଛି। ମେ 7 ତାରିଖ ଦିନ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜ ନିକଟରେ ଗାଡ଼ି ଦୁର୍ଘଟଣାକୁ ନେଇ ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରିଥିଲେ ଲୋକେ। ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା କାହିଁକି ବିଳମ୍ବରେ ଓମ୍ର ଲାଏ ଡିଟେକ୍ସନ ଟେଷ୍ଟ କରାଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। କୌଣସି ଚାପରେ ଏଭଳି ଟେଷ୍ଟ କରାଯାଇଛି ନା ରିମାଣ୍ଡରେ ଆସିଥିବା ତିନି ଅଭିଯୁକ୍ତଙ୍କ ଠାରୁ ଓମ୍ଙ୍କ ବିରୋଧରେ କିଛି ତଥ୍ୟ ପାଇଛି ତଦନ୍ତକାରୀ ଟିମ୍। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣାରେ ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ କ୍ରାଇମବ୍ରାଞ୍ଚ 9 ଜଣଙ୍କୁ ଗିରଫ କରିଛି। ଭାଇରାଲ ଭିଡିଓ ଆଧାରରେ ଆହୁରି ଅନେକ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। Bureau report, ATV Odisha live.